ଜବରଦଖଲଙ୍କ କବ୍ଜାରେ ରାୟଗଡ଼ା ସହର ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଜବରଦଖଲଙ୍କ କବ୍ଜାରେ ରହିଥିବା ଦେଖିବାକୁ ମିଳିଛି। ବିଗତ ଦିନରେ କିଛି ଛାମୁଆ ରାଜନୀତି କରୁଥିବା ବ୍ୟକ୍ତି ବିଶେଷ ଦଳୀୟ ଭୋଟକୁ ହାତେଇବା ପାଇଁ ଯାଇ ରାୟଗଡ଼ା ସହରକୁ ସମ୍ପୂର୍ଣ୍ଣ ଭାବେ ବେନିୟମ ଭାବରେ ଉଠା ଦୋକାନୀମାନେ ରାସ୍ତାକୁ ଜବରଦସ୍ତ କରି ରହି ଆସୁଥିବା ଯୋଗୁଁ ସହରରେ ଟ୍ରାଫିକ ସେବା ଠପ୍ ହୋଇ ଦେଖିବାକୁ ମିଳିଛି। ସବୁଠାରୁ ଯାହା ମୁଖ୍ୟ ରାସ୍ତା କୁହାଯାଏ, କୋର୍ଟ ରାସ୍ତା, କପିଳାସ ରାସ୍ତା, ଜ୍ୟୋତିର୍ମହଲ ରାସ୍ତା ସମ୍ପୂର୍ଣ୍ଣ ଭାବେ ଉଠା ଦୋକାନୀମାନଙ୍କ କବ୍ଜାରେ ରହିବା ଯୋଗୁଁ ସାଧାରଣ ଜନତାମାନେ ଯିବା ଆସିବାର ବହୁତ ଅସୁବିଧା ହେବା ସହିତ ଦୁଇ ଚକିଆ ଯାନ ବି ଯିବାର ଅସୁବିଧାରେ ପଡୁଥିବା ଅଭିଯୋଗ ହେଉଛି। ତେବେ ଏଠାରେ ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ତେବେ ସବୁ ଟ୍ରାଫିକ ସମସ୍ୟା ଥିଲେ ସୁଦ୍ଧା ପ୍ରଶାସନର ଆନ୍ତରିକତାର ଅଭାବ ନା କୌଣସି ରାଜନୀତି ଦଳର ଚାପରେ ରହି ଏଭଳି ସମସ୍ୟା ସମାଧାନ କରାନଯିବା ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ଭାଗ୍ୟର ବିଡ଼ମ୍ବନା ହେଲା, ପ୍ରତ୍ୟେକ ଦିନ ପୋଲିସ ବିଭାଗ, ପୌର ପରିଷଦ ବିଭାଗ ଓ ଆଇନଜୀବୀ ତଥା ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ ସହରରେ ବୁଲୁଥିଲେ ମଧ୍ୟ ଏ ବିଷୟରେ କଣ ଭାବୁ ନଥିବା, ସବୁ କିଛି ସମାଧାନ କରିବାର ଆଇନ ତାଙ୍କ ପାଖରେ ତଥାପି ବି ନିହତ ଅଟନ୍ତି। କାରଣ କଣ ପ୍ରଶ୍ନବାଚୀ ଉଠୁଛି। ସହରକୁ ସମ୍ପୂର୍ଣ୍ଣ ସୁନ୍ଦର ପରିଚ୍ଛନ୍ନ କରିବା ପ୍ରଶାସନର ମୁଖ୍ୟ ଦାୟିତ୍ୱ ଅଟେ। ତେବେ ଯଦି କେହି ଅଭିଯୋଗ କରେ କିମ୍ବା ଉପଦେଶ ଦିଏ, ତେବେ ତାକୁ ହିଁ ଦୋଷୀ କରିବା ସହ ଅନ୍ୟ ଅନ୍ୟ ବିଭାଗର କାମ ବୋଲି ନିଜ କର୍ତ୍ତବ୍ୟରୁ ଓହରି ଯାଉଥିବା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ବିଶ୍ୱ ଏଡ୍ସ ଦିବସ ଅବସରରେ ସଚେତନତା ଶୋଭାଯାତ୍ରା ଓ ସଚେତନ ସଭା ଅନୁଷ୍ଠିତ। ଆଜି ଡିସେମ୍ବର 1 ତାରିଖ ହେଉଛି ବିଶ୍ୱ ଏଡ୍ସ ଦିବସ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଅନ୍ତର୍ଗତ ରାଇରଙ୍ଗପୁର କଲେଜର ଅଧ୍ୟକ୍ଷ ମନୋହର ବାରିକ ଉକ୍ତ ଦିବସର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସମସ୍ତ ଅଧ୍ୟାପକ ଅଧ୍ୟାପିକା ଗଣ ଏହାକୁ ସ୍ୱାଗତ କରିଥିଲେ। ଏହାପରେ ବିଶାଳ ଶୋଭାଯାତ୍ରା କଲେଜରୁ ବାହାରି ଛାତ୍ରଛାତ୍ରୀ ଗଣ ନାନା ସଚେତନାତ୍ମକ ନାରା ଦେଇ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥିଲେ। ଏହି ଯାତ୍ରା ସମୟରେ କଲେଜର ଇନଚାର୍ଜ ଅଧ୍ୟକ୍ଷ ଆଦିତ୍ୟ ଆଚାର୍ଯ୍ୟ, ଅଧ୍ୟାପକ ମିଲନ ମହାନ୍ତ, ଏନ୍ଏସ୍ଏସ୍ର programme officer Sasmita Tudu, Youth Red Cross councillor Gobardhan Murmu, Rebati Singh, IICT councillor Baikuntha Nath Sal, ରାଇରଙ୍ଗପୁରର CWSD project director Rabinarayan Das, project manager Pragya Paramita Lenka, councillor Debabrata Mahanta, ହିସାବ ରକ୍ଷକ ଅଜିତ କୁମାର ପାତ୍ର, ଆଉଟରିଚ ୱାର୍କର ସଂଯୁକ୍ତା ଦାସ, ପ୍ରିୟଙ୍କା ଗିରି, ସହଯୋଗୀ ରଞ୍ଜିତା, ସସ୍ମିତା, ଲକ୍ଷ୍ମୀ, ଯଶୋଦା ଓ ରେଖା ପ୍ରମୁଖ ଉପସ୍ଥିତ ଥିଲେ। ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ତରଫରୁ ସମ୍ବିଧାନ ମହୋତ୍ସବ ପାଳିତ। ସମ୍ବିଧାନ ସୁରକ୍ଷା ପାଇଁ ଜୀବନ ଦେବା ପାଇଁ ବହୁଜନ ସମାଜ ପ୍ରସ୍ତୁତ। ଆଜି ଭବାନୀପାଟଣା ଟାଉନ ହଲ୍ ଠାରେ ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ତରଫରୁ ସମ୍ବିଧାନ ମହୋତ୍ସବ ପାଳନ କରାଯାଇଥିଲା। ପ୍ରଥମେ ଜିଲ୍ଲାପାଳ ଅଫିସ ପରିସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଓବିସି, ଏସସି, ଏସଟି, ସି ସମ୍ପ୍ରଦାୟର ଶହ ଶହ ସାଥୀମାନେ ସମବେତ ହୋଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏକ ର୍ୟାଲିରେ ଟାଉନ ହଲ୍ ଠାରେ ପହଞ୍ଚିଥିଲେ। ଏଠାରେ ବହୁଜନ ମହାପୁରୁଷମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଅର୍ପଣ କରି ଏକ ସଭା ଆୟୋଜନ କରିଥିଲେ।